ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ଧ୍ୟ ସମୟ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପବିତ୍ର ଆଜି ସୋମବାର, ମହାପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ଦିନ ଭଳି ଅବିରାମ ଗତିରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି। କେହି କେହି ଭକ୍ତ ମଧ୍ୟ ସିଂହଦ୍ୱାର, ସେ ଅରୁଣ ସ୍ତମ୍ଭ ପାଖରେ ଆପଣମାନେ ଦେଖୁଛନ୍ତି, ସେଠି ଦୀପ ଜଳୁଛି। ସେ ଦୀପରେ ହାତ ଲଗେଇ ମସ୍ତକରେ ନେଇ ମାରୁଛନ୍ତି ଏବଂ ଭଗବାନଙ୍କର ପଦାରବିନ୍ଦରେ ସମର୍ପିତ ପୂର୍ବକ ପ୍ରଣାମଟିଏ କରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। ଅଭୂତପୂର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ କିଛି ନା କିଛି ପ୍ରଭୁଙ୍କର ରୀତିନୀତି ଲୀଳା ହେଇଥାଏ। ଆଜି ସେଇଭଳି ଭାବରେ ସାତପୁରୀ ତାଡ଼, ମହାପ୍ରଭୁଙ୍କର ସାତପୁରୀ ତାଡ଼ ବିଜେ ଯେଉଁ ପ୍ରଖ୍ୟାତ ନୀତି, ଯାହାକି ଆଲମ୍ବା ଚଣ୍ଡୀଙ୍କ ପାଖରୁ ସ୍ୱତନ୍ତ୍ର ବିଧିବିଧାନ ମଧ୍ୟରେ ଶ୍ରୀମନ୍ଦିରକୁ ଆସିଅଛି ଏବଂ ପ୍ରଭୁଙ୍କର ଆସନ୍ତାକାଲି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା, ବସ୍ତ୍ରହରଣ ଲୀଳାସ ଏବଂ ପ୍ରଭୁ ନାରାୟଣଙ୍କର ମଧ୍ୟ ସାଗର ବିଜେ ଅନୁଷ୍ଠିତ ହେବ। ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଲୀଳାର ସିଧା ପ୍ରସାରଣ ଏବଂ ବାଟମଙ୍ଗଳା, ବିଭିନ୍ନ ତୀର୍ଥ ସ୍ଥାନ, ମହୋଦଧି ଆଳତୀ, ମହାପ୍ରଭୁଙ୍କର ବର୍ଷ ସାରା ବିବିଧ ପ୍ରକାର ଯାନିଯାତ୍ରା, ଏ ସବୁଗୁଡ଼ିକ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ବିଶେଷ ସୂଚନା, ଯଦି କୌଣସି ଭକ୍ତମାନେ, ଦର୍ଶକ ବନ୍ଧୁ, ଆପଣମାନଙ୍କର ଜୟ ଜଗନ୍ନାଥ ଟିଭି ଆସୁନାହିଁ, ତେବେ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ଘରକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଣନ୍ତୁ ଏବଂ ପ୍ରଭୁଙ୍କର ପ୍ରତ୍ୟେକ ଦିନର ଏ ଯେଉଁ ମହନୀୟ ଲୀଳା, ଏ ମହନୀୟ ଲୀଳାକୁ ଆପଣମାନେ ଦେଖିପାରିବେ। ବିଶେଷ ଭାବରେ କାଳିଆ ସାଆନ୍ତେ ପ୍ରଖ୍ୟାତ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ, ଯାହା ପ୍ରଭୁଙ୍କର ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପ୍ରତ୍ୟେକ ସମୟରେ ଭକ୍ତମାନ କ୍ଷେତ୍ରକୁ ଆସୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ସେଭଳି ଭାବରେ ପ୍ରଭୁଙ୍କର 12 ମାସରେ 13 ଯାତ୍ରା ସହିତ ଅନେକ ଉପଯାତ୍ରା ମଧ୍ୟ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ମନୁଷ୍ୟର ସକଳ କଳୁଷ ନାଶ ହୁଏ। ମହାପ୍ରଭୁ କାଳିଆ ସାଆନ୍ତେ, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର କଲ୍ୟାଣ ହେବ, ସେଇ କ୍ଷେତ୍ରରୁ ଆମେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ପୁରୁଷୋତ୍ତମ ଧାମରୁ ମହୋଦଧି ଆଳତୀର ସିଧା ପ୍ରସାରଣ। ଯେଉଁ ମହୋଦଧି ଆଳତୀ ବିସ୍ତୃତ ବେଳାଭୂମି, ସମୁଦ୍ର କୂଳ, ସ୍ୱର୍ଗଦ୍ୱାର ନିକଟ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏହି ସ୍ଥାନରୁ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ବି ମଧ୍ୟ ସେଇ ଆଳତୀ ଆପଣମାନେ ଦେଖୁଛନ୍ତି। ପୁରୁଷୋତ୍ତମ କ୍ଷେତ୍ରର ସର୍ବପ୍ରଥମ ମଠ ଗୋବର୍ଦ୍ଧନ ମଠ, ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯିଏକି ଭଗବତ ପାଦ ଶଙ୍କରାଚାର୍ଯ୍ୟ, ଆମର ଚିର ନମସ୍ୟ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ବିସ୍ତୃତ ଏଇ ମହାନ ବେଳାଭୂମି ମହୋଦଧି ତଟରେ ପ୍ରତ୍ୟହ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ମହୋଦଧି ଆଳତୀ ଏ କ୍ଷେତ୍ରରୁ ପ୍ରସାରିତ ହେଉଛି, ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେତେ ତୀର୍ଥ ଏ କ୍ଷେତ୍ରରେ ଅଛି, ତା ମଧ୍ୟରେ ତୀର୍ଥରାଜ ହେଉଛନ୍ତି ମହୋଦଧି। ତୀର୍ଥରାଜ ମହୋଦଧିରେ ସ୍ୱତନ୍ତ୍ର ଭାବରେ ଏ ଆଡ଼ମ୍ବର ପୂର୍ଣ୍ଣ ଭଗବାନ ମହୋଦଧିଙ୍କର ଯେଉଁ ଆଳତୀ, ପୁରୀ କ୍ଷେତ୍ରର ଶଙ୍କରାଚାର୍ଯ୍ୟ ଯିଏକି ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଅନୁଷ୍ଠିତ ହୋଇ ଆସୁଛି। ପ୍ରତ୍ୟେକ ବର୍ଷ ମଧ୍ୟ ପୌଷ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ଆଡ଼ମ୍ବରପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ବାର୍ଷିକ ଏଇ ଯେଉଁ ଆଳତୀ କାର୍ଯ୍ୟକ୍ରମର ବାର୍ଷିକ ଉତ୍ସବ। ତେଣୁ ପ୍ରତ୍ୟେକ ଦିନ ଆମର ଗୋବର୍ଦ୍ଧନ ପୀଠର ଯେଉଁ ବିଦ୍ୟାର୍ଥୀ ପିଲାମାନେ, ବୈଦିକ ବ୍ରାହ୍ମଣମାନେ, ଯେଉଁମାନେ ମଠରେ ରହି ଅଧ୍ୟୟନ ଅଧ୍ୟାପନ ଇତ୍ୟାଦି କରିଥାନ୍ତି, ସେ ମଠର ହେଉଛନ୍ତି ବୈଦିକ ପିଲାମାନେ, ଛାତ୍ରମାନେ ସବୁ ଆସି ସମୁଦ୍ର କୂଳ ପବିତ୍ର ସ୍ଥାନରେ ଏ ମହୋଦଧି ଆଳତୀ କରିଥାନ୍ତି। ଆଜି ଆପଣମାନେ ମଧ୍ୟ ସେଇ ଦୃଶ୍ୟ ଦେଖୁଛନ୍ତି ପ୍ରଭୁଙ୍କର ଏ ମହୋଦଧି। କାରଣ ଏଭଳି ତୀର୍ଥ ଭୂପୃଷ୍ଠରେ ଅନ୍ୟତ୍ର କେଉଁଠି ନାହିଁ। ସବୁଠି ତ ସମୁଦ୍ର ଅଛି, କିନ୍ତୁ ସମୁଦ୍ରକୁ ମହୋଦଧି କୁହାଯାଏ କେବଳ ମାତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ପ୍ରଖ୍ୟାତ ତୀର୍ଥ, ଯେଉଁ ତୀର୍ଥରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସ୍ନାନ କଲେ ବି ପୁଣ୍ୟ ହୁଏ, ତୀର୍ଥ ସ୍ଥାନରେ ଦାନ ଧର୍ମ କଲେ ମଧ୍ୟ ପୁଣ୍ୟ ହେବ, ତୀର୍ଥ କୂଳରେ ମଧ୍ୟ ଯେଉଁ ସମୁଦ୍ର ତଟରେ ବିଭିନ୍ନ ପ୍ରକାରର ଦେବାର୍ଚ୍ଚନ କଲେ ମଧ୍ୟ ପୁଣ୍ୟ ହୁଏ, ଯେଉଁମାନେ ଜପ କରନ୍ତି ତାଙ୍କର ମଧ୍ୟ ହେଉଛନ୍ତି ସିଦ୍ଧ ହୋଇଥାଏ। ତେଣୁ ଗୋଟିଏ ପ୍ରକୃଷ୍ଟ ସମୟ ଆଜି, ଯଦିଚ ଭୌଗୋଳିକ ସ୍ଥିତି ବଦଳିଛି, ପର୍ଯ୍ୟଟକମାନେ ହଜାର ହଜାର ସଂଖ୍ୟାରେ ପ୍ରତ୍ୟହ ଆସୁଛନ୍ତି। ବିସ୍ତୃତ ଏଇ ଯେଉଁ ବେଳାଭୂମି, ସମୁଦ୍ର କୂଳ, ବଙ୍ଗୋପସାଗର ବୋଲି ଯାହାକୁ କୁହାଯାଇଛି ଆମର ଶାସ୍ତ୍ରୀୟ ଭାଷାରେ, ସେ ସ୍ଥାନଟି ହେଉଛନ୍ତି ମହୋଦଧି ତୀର୍ଥ, ତୀର୍ଥରାଜ ମହୋଦଧି।
ମହୋଦଧି ତୀର୍ଥରେ ସ୍ନାନ କଲେ ମଧ୍ୟ ଅତୀବ ପୁଣ୍ୟ ହୋଇଥାଏ। ଆପଣର ମାନେ ଦେଖୁଛନ୍ତି ଦର୍ଶକ ବୃନ୍ଦ, ଗୋବର୍ଦ୍ଧନ ମଠର ଯେଉଁ ଛାତ୍ର ମାନେ ଆସିଛନ୍ତି, ବିଦ୍ୟାର୍ଥୀ ପିଲାମାନେ ଆସିଛନ୍ତି, ସେମାନେ ମଧ୍ୟ ଏ ଆଳତୀ କାର୍ଯ୍ୟକ୍ରମକୁ ଗୁରୁଜୀଙ୍କର ନିର୍ଦ୍ଦେଶରେ ଯେଉଁ ବିଧି ବ୍ୟବସ୍ଥା ମଧ୍ୟରେ ହେବା କଥା ସେଇ ଅନୁସାରେ ସେ ତାକୁ ସମ୍ପାଦନ କରୁଛନ୍ତି ଏବଂ ପ୍ରାୟତଃ ଛାତ୍ରମାନେ ମଧ୍ୟ ଘଣ୍ଟ ଧରିଲେଣି, କାରଣ ନିଶ୍ଚିତ ଭାବରେ ଆଳତୀ କରାଯିବ। ପୂଜା କାମ ବଢ଼ି ସାରିଲାଣି, ଯେହେତୁ ଆଳତୀ କରାଯିବ, ଘଣ୍ଟ ଧରିଲେଣି ସମସ୍ତେ। ସେ ପାଖରେ ତୀର୍ଥରାଜ ମହୋଦଧିଙ୍କର ତରଙ୍ଗ ମଧ୍ୟ ଭାସି ଆସୁଛି। ଗୋଟିଏ ଆନନ୍ଦଦାୟକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମହୋଦଧି ସମୁଦ୍ରଙ୍କୁ ଆମେ ଏଠି ଆଳତୀ କରୁଛେ, ଭଗବତ ପାଦ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କର ତତ୍ତ୍ୱାବଧାନରେ ଏ ମହନୀୟ କାର୍ଯ୍ୟକ୍ରମ ପ୍ରତ୍ୟହ ଚାଲିଛି। ତେଣୁ ଏ ଗୋଟିଏ କମ୍ କଥା ନୁହଁ। ଦେବତାଙ୍କର କାର୍ଯ୍ୟ ନିତ୍ୟ କରାଯାଏ, କାରଣ ହଁ ଗୋଟେ ଦିନ ମହାପ୍ରଭୁଙ୍କର ପୂଜା କରିଦେବା ଛାଡ଼ିଦେବା ପୁଣି ସେମିତି ହୁଏନି। ପ୍ରତ୍ୟହ କିଛି ନା କିଛି ଅର୍ଚ୍ଚନ କରାଯିବ, ପ୍ରତ୍ୟହ ପୂଜା ପାଠ ଟିକେ ହେବ। ସବୁ ନିତ୍ୟ ଯଦି ଆମେ କରିବା ତାହେଲେ ତାର ପ୍ରଭାବ ଆମ ଉପରେ ନିଶ୍ଚିତ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ନିଶ୍ଚିତ ଭାବରେ ଅପାର ଲୀଳା, ଯାହା ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ସେଇ ଭଗବାନ ଶିବଙ୍କର ଯେଉଁ ସ୍ୱୟଂ ଶିବ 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 ସ୍ଥାନ ଭୂତାଦିନି ଧୀରବ୍ୟୟ, ଯାହାଙ୍କୁ ଶିବାବତାର ବୋଲି କୁହାଯାଏ, ତାଙ୍କରି ତତ୍ତ୍ୱାବଧାନରେ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରର ପବିତ୍ର ଧାମର ଏଇ ତୀର୍ଥରାଜଙ୍କର କୂଳରେ, ମହୋଦଧି କୂଳରେ ଇଏ ସମୁଦ୍ର ଆଳତୀର ବ୍ୟବସ୍ଥା। ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ। ଅଗ୍ନି ହେଉଛନ୍ତି ଆମ ସଂସ୍କୃତିରେ ମୂଳ ଦେବତା, କାରଣ ଆମର ଅନେକ ଋଷିମାନେ ମଧ୍ୟ ଅଗ୍ନି ରକ୍ଷକ ଥିଲେ। ପୂର୍ବ କାଳରେ ଆପଣମାନେ ଜାଣନ୍ତି ଅଗ୍ନିକୁ ମଧ୍ୟ ରକ୍ଷା କରିବାକୁ ପଡ଼ୁଥିଲା, ତେଣୁ ସେଥିପାଇଁ ଅଙ୍ଗିରା ଋଷି ହେଉଛନ୍ତି ଅଗ୍ନି ରକ୍ଷକ ଏବଂ ଋଷିମୁନିମାନଙ୍କର ସାଧନା ଏଭଳି ଭାବରେ ଥିଲା, ସେ କେବଳ ହସ୍ତକୁ ଏମିତି ଦେଖେଇଦେଲେ ଅଗ୍ନି ପ୍ରଜ୍ୱଳିତ ହେଉଥିଲା। ଅର୍ଥାତ ପ୍ରତ୍ୟେକ ଋଷିମୁନିମାନଙ୍କର ସିଦ୍ଧ ହସ୍ତ ଥିଲା। କିଏ କେଉଁ ଜ୍ଞାନରେ ସିଦ୍ଧ, କିଏ ବାୟୁଗତ ସିଦ୍ଧ ସାଧନା କରିଥିଲେ, କିଏ ଅଗ୍ନିକୁ ସାଧନା କରିଛନ୍ତି, କିଏ ହେଉଛନ୍ତି ଜଳକୁ ସାଧନା କରିଛନ୍ତି। କାରଣ ଜଳ ଉପରେ ବସିବେ, ଜଳ ଉପରେ ବସି ପଦ୍ମାସନରେ ଧ୍ୟାନ କରିବେ, ସେ ହେଉଛନ୍ତି ଜଳ ଉପାସକ। କିଏ କେଉଁ ପ୍ରକାରର ସାଧନା, ଆମର ଭାରତୀୟ ସଂସ୍କୃତି ଏଇଥିପାଇଁ ବିବିଧତା ମଧ୍ୟରେ ଅନେକ ଆଚାର୍ଯ୍ୟ ଅନେକ ପ୍ରକାର ପନ୍ଥାକୁ ଅବଲମ୍ବନ କରି ଏ ସଂସ୍କୃତି ଏବେ ବି ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ସାନ୍ଧ୍ୟ ଆଳତୀ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ତେଣୁ କୁହାଯାଏ ଭଗବାନଙ୍କର ଏଇ ଯେଉଁ ସମୁଦ୍ରଙ୍କର ଆଳତୀ, ଇଏ ଆଳତୀ ମଧ୍ୟ ଗୋଟିଏ ହେଉଛନ୍ତି ମହନୀୟତା ପ୍ରକାଶ କରେ ଯେ ଆମେ ନଦ ନଦୀମାନ ଏଠି ଦେବତା ହେଉଛନ୍ତି ମଧ୍ୟ ନଦ ନଦୀ ସାଗର, ଇଏ ସମସ୍ତେ ହେଉଛନ୍ତି ଆମ ସଂସ୍କୃତିରେ ଦେବତା। ତେଣୁ ନଦୀମାନଙ୍କୁ ମଧ୍ୟ ହେଉଛନ୍ତି ଦେବତା କୁହାଯାଏ, କାରଣ ଅନେକ ଦେବୀଙ୍କର ନାଁରେ ନଦୀମାନେ ସବୁ ବହୁଛନ୍ତି। ସେଥିପାଇଁ ଏ ସଂସ୍କୃତି ହେଉଛନ୍ତି ବ୍ୟାପକ ତଥ୍ୟ ତତ୍ତ୍ୱ ତା ମଧ୍ୟରେ ରହିଛି। ଆମେ ତ ସାଧାରଣ ମଣିଷ, ଏତେ ଗଭୀର ତତ୍ତ୍ୱ ତଥ୍ୟକୁ ବା କ'ଣ ଆମେ ପ୍ରବେଶ କରିବା।
ଭଗବାନ କହିଛନ୍ତି ଯେ ମୋତେ ଯିଏ କହୁଛନ୍ତି ସମର୍ପିତ ହେଇଯାଏ, ତାର ସର୍ବସ୍ୱକୁ ମୋତେ ସମର୍ପିତ କରିଦିଏ, ମୁଁ ତାର ଭାର ନିଏ, ଦାୟିତ୍ୱ ନିଏ। ଏକଥା ବାରମ୍ବାର ବାରମ୍ବାର ବିବିଧ ଧର୍ମଶାସ୍ତ୍ର ଠାରୁ ଆରମ୍ଭ କରି ପୂର୍ବ ଆଚାର୍ଯ୍ୟମାନେ, ପୁରାଣକାରମାନେ ଅନେକ ସମୟରେ ସମାଜକୁ ଗୋଟିଏ ପ୍ରେରଣା ଦେଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ବିଭିନ୍ନ ମାଧ୍ୟମରେ, ଯାହାକି ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ। ତେଣୁ ପୁରାଣକାରମାନଙ୍କର କଥା, ଋଷିମୁନିମାନଙ୍କର ହେଉଛନ୍ତି ବ୍ୟବସ୍ଥା, ଆଚାର୍ଯ୍ୟମାନଙ୍କର ହେଉଛନ୍ତି ଉପାସନା, ଏଗୁଡ଼ିକ ସବୁ ଧର୍ମକୁ ରକ୍ଷା କରେ ସଂସାରରେ। ସେଥିପାଇଁ ଧର୍ମ ରକ୍ଷତି ରକ୍ଷିତଃ, ଧର୍ମ ଯାହାକୁ ରକ୍ଷା କରିବାକୁ ଚାହିଁବ ଆଉ ତାକୁ କେହି ଧର୍ମରୁ ହଟେଇ ପାରିବେ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ରୀତିନୀତି ଲୀଳା ଗୁଡ଼ିକ ଧର୍ମକୁ ଆଶ୍ରୟ କରି କରାଯାଇଛି। ତେଣୁ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ, ଧର୍ମକୁ ଆମେ ଆଶ୍ରୟ କଲେ ଯାଇ ବଞ୍ଚିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଅନେକ ଲୀଳା ରହିଛି। ତା ମଧ୍ୟରେ ଇଏ ଗୋଟିଏ ହେଉଛନ୍ତି ମହୋଦଧି ସନ୍ଧ୍ୟା ଆଳତୀ। ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ଏହି ସମୟରେ ମହୋଦଧି ଆଳତୀ ଅନୁଷ୍ଠିତ ହୋଇଥାଏ ଏବଂ ଅନେକ ଦର୍ଶନାର୍ଥୀମାନେ ମଧ୍ୟ ଆପଣମାନେ ଦେଖୁଛନ୍ତି ପାର୍ଶ୍ୱରେ ସବୁ, ଯେହେତୁ ଇଏ ସ୍ୱର୍ଗଦ୍ୱାର ଘାଟ ଏବଂ ସମୁଦ୍ର କୂଳ, ଏଠି ଅନେକ ପର୍ଯ୍ୟଟକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ସେଥିପାଇଁ ଘାଟରେ ଆପଣମାନେ ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି। ସେଇ ଭବ୍ୟ ସମୁଦ୍ର ଆଳତୀକୁ ଦର୍ଶନ କରୁଛନ୍ତି। ଅଗ୍ନିଙ୍କର ଗତି ହେଉଛି ଉର୍ଦ୍ଧ୍ୱକୁ, ତେଣୁ ଅଗ୍ନି ଉର୍ଦ୍ଧ୍ୱ ହେଉଛନ୍ତି, ଅଗ୍ନି ଉର୍ଦ୍ଧ୍ୱ ଶିଖା ହେଇ ଦେବତାମାନଙ୍କୁ ଆଳତୀ କରୁଛନ୍ତି। ଆମ ସଂସ୍କୃତିରେ ଅଗ୍ନି ହେଉଛନ୍ତି ପ୍ରଥମ, ତେଣୁ ଆମେ ପ୍ରଥମ ଧନ କହିଲେ ଅଗ୍ନିକୁ ବୁଝାଯାଏ। ଧନମ ଅଗ୍ନି। ଅଗ୍ନି ନଥିଲେ ଆମେ କିଛି କରିପାରିବା ନାହିଁ। ଏ ଶରୀର ମଧ୍ୟରେ ମଧ୍ୟ ଅଗ୍ନି ଅଛନ୍ତି। ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତମ ପଚାତ୍ମାନମ ଚତୁର୍ବିଧମ। ତେଣୁ ଏ ଅଗ୍ନି ଭଗବାନଙ୍କର ସେଇ ବୈଦିକ ଅଗ୍ନି, ବୈଦିକ ଅଗ୍ନିକି ସଂସ୍କାର କରି ନିରାଞ୍ଜନ କରିବା ପାଇଁ, ଆଳତି କରିବା ପାଇଁ ଭଗବାନ ଶ୍ରୀ ଶ୍ରୀ ବରୁଣ ମହାରାଜ ଏବଂ ତାଙ୍କ ସହିତ ଭଗବାନଙ୍କର ମଧ୍ୟ ନିତ୍ୟ ନିବାସ ହେଉଛନ୍ତି ସେଇ ମହୋଦଧି ଯେ। ହଁ, କାରଣ ପ୍ରଭୁ କ୍ଷୀରସାଗରରେ ରୁହନ୍ତି ନା, ଏ ସାଗର ହିଁ ହେଉଛି କ୍ଷୀରସାଗର। ଏ ଧର୍ମ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହେଇଯାଏ, ସେ ସମୟରେ ଏଇ ସାଗର ମଧ୍ୟ କ୍ଷୀରସାଗରରେ ପରିଣତ ହେଇଯିବ। ଏଇ ହେଉଛି ଏ ନିତ୍ୟ ବୈକୁଣ୍ଠର ମାହାତ୍ମ୍ୟ, ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ। ସେଥିପାଇଁ ବିଭିନ୍ନ ଆଚାର୍ଯ୍ୟମାନେ ଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟକୁ ବର୍ଣ୍ଣନା କରିବାକୁ ଯାଇ ବିଭିନ୍ନ ପ୍ରକାରର ତଥ୍ୟ ଉପସ୍ଥାପିତ କରିଛନ୍ତି। ତା ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱଟି ହେଲା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଏ କ୍ଷେତ୍ରରେ ପହଞ୍ଚିବା, ଏ କ୍ଷେତ୍ରରେ ଜୀବନଯାପନ କରିବା, ଜୀବ ପ୍ରତି ଦୟାଭାବ କରିବା। କାରଣ ଆପଣମାନେ ଦେଖିବେ, ଯଦି ଜୀବ ପ୍ରତି ଦୟା ନାହିଁ ଆମର, ତେବେ ଆମେ ମଣିଷ ନୁହେଁ। ଖାଲି ହଁ ମଣିଷ ରୂପଟା ହେଉଛି ମଣିଷ। କାରଣ ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଉଦ୍ଧବ ଜୀବାତ୍ମା ପୁରୁଷ ପ୍ରତି ଯାହାର ଦୟା ନାହିଁ, ସେ ଚଣ୍ଡାଳ। ଯେଉଁମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ଅଧର୍ମକୁ ବିଚାର କରି ସଂସାରରେ ପ୍ରତ୍ୟେକ କାର୍ଯ୍ୟ କରନ୍ତି, ସେମାନେ ହେଉଛନ୍ତି ନମସ୍ୟ। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଆମକୁ ହେଉଛନ୍ତି ଶରଣାପନ୍ନ ହେବାକୁ ପଡ଼ିବ।
ଯିଏ ଶରଣାପନ୍ନ ହେଇପାରେ, ଶରଣାଗତି କରିପାରେ, ସିଏ ସଦା ସର୍ବଦା ସର୍ବଶ୍ରେଷ୍ଠ ଆସନ ପାଇବ, ଏଥିରେ ସନ୍ଦେହ ନାହିଁ। କାରଣ ଯେଉଁମାନେ ଉର୍ଦ୍ଧ୍ୱକୁ ମୁଖ କରି ଗର୍ବଭାବକୁ ପୋଷଣ କରି ଭଗବାନଙ୍କ ପାଖକୁ ଆସନ୍ତି, ତାଙ୍କର କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ସେ ଯେତେ ପ୍ରତିପତ୍ତିବାନ ଲୋକ ହୁଅନ୍ତୁ, ଯେତେ ତାଙ୍କ ପାଖରେ କହୁଛନ୍ତି ଭଗବାନଙ୍କର କୃପାରୁ କୋଟି କୋଟି ଟଙ୍କାର ବ୍ୟବସ୍ଥା ଥାଉ, କିନ୍ତୁ ସମର୍ପଣ ଭାବ ନ ଆସିଲେ, ଭଗବାନଙ୍କର ଚରଣାରବିନ୍ଦରେ ନିଜେ ସମର୍ପିତ ନହେଲେ ବାସ୍ତବ୍ୟ ଭାବ ପ୍ରକାଶ ହେବ ନାହିଁ। ସେଥିପାଇଁ କୁହାଯାଏ, ନବୀଯାଚେ ରାଜ୍ୟଂ ନ ଚ କନକ ମାଣିକ୍ୟ ବିଭବଂ ନ ଯାଚେହଂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୁ ଶ୍ରୀଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ମହାବାହୁ ପତିତ ପାବନ ନାରାୟଣ, କୋଟି ଓଡ଼ିଆର ମଉଡ଼ମଣି, କୋଟି ବ୍ରହ୍ମାଣ୍ଡର ଦେବତା, ଯିଏ ସର୍ବତ୍ର ବିରାଜିତ ହୋଇପାରନ୍ତି ଅତ୍ର ତତ୍ର। କିଏ ଆପଣଙ୍କର ଲୀଳାର କଥାକୁ ଲଣ୍ଡନରେ ବସି ଶୁଣୁଛନ୍ତି ତ କିଏ ଆମେରିକାରେ ବସି ଶୁଣୁଛନ୍ତି, କିଏ ବାହାରିନରେ ବସି ଶୁଣୁଛନ୍ତି, କିଏ କୌଣସି ସ୍ଥାନରେ, ବିଶ୍ୱର ବିବିଧ ସ୍ଥାନରେ। କାରଣ ଆଜିକାଲି ତ ଅତ୍ୟାଧୁନିକ ଯୁଗରେ କୌଣସି ଜିନିଷର ଅସୁବିଧା ନାହିଁ। ଗୋଟିଏ ସ୍ଥାନରୁ ଆପଣ ଯାହା ଶବ୍ଦ ପ୍ରକାଶ କଲେ ମଧ୍ୟ ସାରା ବିଶ୍ୱରେ ସେ ଶବ୍ଦ କ୍ଷଣକ ମଧ୍ୟରେ ପହଞ୍ଚୁଛି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ଲୀଳା, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ନାମ ଏଗୁଡ଼ିକ ସନ୍ଧ୍ୟା ସମୟ ଯେହେତୁ, କାରଣ ଭଗବାନଙ୍କ ନାମ କୀର୍ତ୍ତନ ପାଇଁ ନିର୍ଦ୍ଦିଷ୍ଟ ସମୟ କିଛି ନାହିଁ। କାରଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ 1510 ଖ୍ରୀଷ୍ଟାବ୍ଦରେ ଉତ୍କଳ ପ୍ରଦେଶକୁ, ତାଙ୍କୁ ଭକ୍ତମାନେ ତାଙ୍କର ପଚାରିଲେ, କହିଲେ ଗୁରୁଦେବ, ନାମ ଆମେ କେତେବେଳେ କରିବୁ? ଚୈତନ୍ୟ ସେଠି ଉତ୍ତର କରିଥିଲେ ସେଦିନ, କହିଲେ ଆରେ ନାମ କରିବା ପାଇଁ ସମୟ ନାହିଁ କି ସ୍ଥାନ ନାହିଁ କି କାଳ ନାହିଁ କି ପାତ୍ର ନାହିଁ। ଭଗବାନଙ୍କର ନାମ ଯିଏ ହେଉଛନ୍ତି ଅହରହ ରଟନ କରିପାରିବ, ଚିନ୍ତନ କରିପାରିବ, ସେଇ ହେଉଛନ୍ତି ମୋର ଏକନିଷ୍ଠ ଭକ୍ତ ହେବ। ତେଣୁ ଆପଣମାନେ ଦେଖିବେ ଶ୍ରୀମନ୍ଦିର ପରମ୍ପରା ଭିତରେ ତ ଅନେକ ହେଉଛନ୍ତି ଆମର ସେବକ ବନ୍ଧୁମାନେ ଅଛନ୍ତି, ମହାପ୍ରଭୁଙ୍କର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ କାର୍ଯ୍ୟ ସମସ୍ତ ରୀତିନୀତି ଲୀଳାର କାର୍ଯ୍ୟକୁ ସବୁ ସମ୍ପାଦନ କରନ୍ତି। ଏତତ ବ୍ୟତୀତ ସମାଜକୁ ଗୋଟେ ଶିକ୍ଷା ରହିଛି, ଭଗବାନଙ୍କର ନାମ ଜପ କରିବାକୁ, ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦିଷ୍ଟ କିଛି ସମୟ ନଥାଏ। କାରଣ କେତେବେଳେ ଯେ ଭଗବତ ପ୍ରାପ୍ତି ହେବ ସେଟା କେହି ଜାଣିନାହାନ୍ତି। ଆମେ ଏଇ ସଂସାରର ଜଳ ହେଉଛନ୍ତି ଅନ୍ଧକାର ମଧ୍ୟରେ, ଏହାରି ଭିତରେ ଥାଇ ଭଗବାନଙ୍କୁ ବର୍ଜନ କରୁ କରୁ, ରଟନ କରୁ କରୁ କେତେବେଳେ ଯେ ପ୍ରଭୁ ଟିକେ ହାତ ବଢ଼େଇ ଦେବେ, କୃପା ହେଇଯିବ, ତାହା କେହି ଜାଣନ୍ତି ନାହିଁ। ମହାପ୍ରଭୁ କାହାକୁ କେଉଁ ରୂପରେ ଦର୍ଶନ ଦିଅନ୍ତି, କାରଣ ପ୍ରଭୁଙ୍କର ଅନେକ ରୂପ। ଆମେ ଭାବିବା ଯେ କେବଳ ଭଗବାନ ଏ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ ଏସବୁ ଯେଉଁ ପ୍ରଖ୍ୟାତ ରୂପ ସବୁ ହେଇଛନ୍ତି, 10 ଅବତାର ହେଇଛନ୍ତି, 24 ଅବତାର ପ୍ରଭୁ ହେଇଛନ୍ତି, ଏଭଳି ଭାବରେ ଯେତେ ସବୁ ଅବତାର ହେଇଛନ୍ତି, ଏତିକି ହେଉଛନ୍ତି ପ୍ରଭୁଙ୍କର ରୂପ ତା ନୁହଁ। ପ୍ରଭୁଙ୍କର ରୂପ ଅନନ୍ତ, ତାଙ୍କର ସବୁ ହେଉଛି ଅନନ୍ତ। ତେଣୁ ଅନନ୍ତ ନାମେ ଅନ୍ତ ନାହିଁ, ପ୍ରଭୁ ଅଣଅକ୍ଷରେ ଯାର ଦେହି। ଯାହାଙ୍କର ଅନନ୍ତ ନାମରେ ଅନ୍ତ ନାହିଁ। ପ୍ରଭୁଙ୍କର ଆଜି ସନ୍ଧ୍ୟା ଧୂପ ବଢ଼ି ସାରିଛି ଏବଂ ଭକ୍ତମାନଙ୍କର ଦର୍ଶନ ଚାଲିଛି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ପୁଣି ବଡ଼ସିଂହାର ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ବେଶ ମଇଲମ ହେବେ। ପୁନର୍ବାର ପୁଣି ମହାପ୍ରଭୁଙ୍କର ଯାହାକି ବଡ଼ସିଂହାର ବେଶ ହେବ, ବଡ଼ସିଂହାର ଭୋଗ ମଧ୍ୟ ହେବ ଏବଂ ତାପରେ ପ୍ରଭୁଙ୍କର ଆଜିର ଯେଉଁ ଯାହାକି ପ୍ରତ୍ୟହ ଯେଭଳି ଭାବରେ ନୀତିକାନ୍ତି ସମ୍ପାଦନ ପ୍ରଭୁଙ୍କର କରାଯିବେ ଏବଂ ପହୁଡ଼ ପର୍ଯ୍ୟନ୍ତ ନୀତି ହେଇଥାଏ। ତେଣୁ ଇଏ ହେଉଛନ୍ତି ବୈକୁଣ୍ଠର ନୀତି, ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠ ଲୀଳା, ବୈକୁଣ୍ଠ ନୀତିକୁ କ'ଣ ବା କିଏ ଜାଣିବ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଲୀଳା ଗୁଡ଼ିକ ହେଉଛନ୍ତି ମହାନ। ଆଜି ବି ମଧ୍ୟ ପ୍ରଭୁଙ୍କର ସାତପୁରୀ ତାଡ଼ ବିଜେ ହେଇଥିଲା, ଆପଣମାନେ ଜାଣନ୍ତି। ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ବିଦେଶରୁ ବିବିଧ ସ୍ଥାନରୁ ଲକ୍ଷ ଲକ୍ଷ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କଲେ ନିଶ୍ଚିତ ଭାବରେ କୃତାର୍ଥ ହେବେ। ଆମେ ଆଜି ଆଉ ଗୋଟିଏ କଥା ଉପରେ ଆଲୋଚନା କରିବା, ଯାହାକି ଜଣେ ସନ୍ଥ ଭଗବାନଙ୍କର ଭକ୍ତ, ଯାହାଙ୍କର ନାଁ ହେଉଛି ଝୋଲିଆ କବୀର। ସେଇ ଝୋଲିଆ କବୀରଙ୍କର କଥା ମଧ୍ୟ ଆମେ ଟିକେ ଆଲୋଚନା ବି କରିବା, ଯାହାକି ମନ ଚୈତନ୍ୟ ସମ୍ବାଦ ମଧ୍ୟରେ ଯାହାକୁ ଦାଢ଼୍ୟତା ଭକ୍ତିରେ, ଯେଉଁ ଦାଢ଼୍ୟତା ଭକ୍ତି କଥାମୃତରେ ଏ ଝୋଲିଆ କବୀରଙ୍କର କଥା ମଧ୍ୟ ଆସେ। ଚୈତନ୍ୟ ଗୋଟିଏ ପରେ ଗୋଟିଏ କାହାଣୀ କହୁଥାନ୍ତି, ମନ ମଧ୍ୟ ଶୁଣୁଥାନ୍ତି। ତେଣୁ ଏ ଝୋଲିଆ କବୀର ଯିଏକି ଏ କାହାଣୀର ଜଣେ, ଏ କାହାଣୀ ଯେଉଁ କଥାଟିକ ଆମେ ଆଜି ଆଲୋଚନା କରିବାକୁ ଯାଉଛେ, ଏ ଝୋଲିଆ କବୀରଙ୍କର କଥା। ଇଏ ହେଉଛନ୍ତି ଜଣେ ତନ୍ତୀ ଏବଂ ପବିତ୍ର ଗଙ୍ଗା ନଦୀ କୂଳରେ ହିଙ୍ଗଳ ମନ୍ଦିରରେ ରହୁଥାଏ ଝୋଲିଆ କବୀର। ଗଙ୍ଗା ନଦୀ କୂଳରେ ଗୋଟିଏ ହିଙ୍ଗଳ ମନ୍ଦିର, ତାକୁ କେହି କେହି ମଧ୍ୟ ହିଙ୍ଗୁଳା ମନ୍ଦିର ବୋଲି କହିଥାନ୍ତି। ସେ ସ୍ଥାନରେ ଝୋଲିଆ କବୀର ଥାନ୍ତି। ତାଙ୍କ ସ୍ତ୍ରୀ ପିଲା ଛୁଆ କେହି ନଥିଲେ। ପରିବାର କହିଲେ ସେ ଏବଂ ତାଙ୍କର ବୁଢ଼ୀ ମା, ଇଏ ହେଉଛନ୍ତି ତାଙ୍କର ପରିବାର, ଯିଏକି ତାଙ୍କର ବୁଣାକାର କାର୍ଯ୍ୟ କରନ୍ତି, କିନ୍ତୁ ଜାତିରେ ପଠାଣ, ଖୁବ୍ ଗରିବ, କଷ୍ଟରେ ବିତୁଥାଏ ସେମାନଙ୍କର ଦିନ। ଦିନେ ଚୁଲି ଜଳିଲେ ଆଉ ଦିନେ ଜଳେ ନାହିଁ, ଓଳିଏ ଖାଇଲେ ଓଳିଏ ଉପବାସ ରୁହନ୍ତି। ମହାଜନଙ୍କ ଠାରୁ ଋଣ ଆଣି ଲୁଗା ବୁଣନ୍ତି, ତାକୁ ବିକି ଯାହା ପାଆନ୍ତି ସେଥିରେ ମହାଜନର ଅଂଶ ରଖି ଯାହା ବଳେ ସେଥିରେ ବିଭିନ୍ନ ପ୍ରକାର ଦ୍ରବ୍ୟ କିଣି ଆଣନ୍ତି ଏବଂ ମା ବୁଢ଼ୀ ରୋଷେଇ କରିଦେଲେ ଦୁହେଁ ଖାଆନ୍ତି। କେଉଁଦିନ ପେଟ ପୂରେ ତ କେଉଁଦିନ ଅଧା ରହିଯାଏ, ପାଣି ପିଇ ଆନନ୍ଦରେ ଶୋଇଯାଆନ୍ତି। କାରଣ ଭଗବାନଙ୍କୁ ଯେଉଁମାନେ ଆଖି ଆଗରେ ରଖି ଜୀବନଯାପନ କରନ୍ତି, ସେ ସଦାସର୍ବଦା ତାଙ୍କର କୌଣସି ପ୍ରକାରର ଚିନ୍ତା ନଥାଏ। ସେ ଯେତେ ପ୍ରକାର ଯାହା ଆସିଲେ ସେ ସବୁ ଚିନ୍ତା ତାଙ୍କର ଦୂରେଇ ଦିଅନ୍ତି। ତେଣୁ ଏତେ ସବୁ ତାଙ୍କର ଅଭାବ ଅନାଟନ ମଧ୍ୟରେ ମା ପୁଅ ଦୁହେଁ ଯାକ ବେଶ ଧର୍ମପରାୟଣ। ଏଠି ଆଉ ଗୋଟିଏ ଆମର ଦୃଶ୍ୟ ଆମ ପାଖକୁ ଆସୁଛି, ଇଏ ହେଉଛି ପୁରୀର ଖଜା। ପୁରୀର ଖଜା ସଂସ୍କୃତି ହେଉଛି ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା। ଆପଣମାନେ ଦେଖିବେ, ଅନ୍ୟତ୍ର ଇଏ ଖଜା ତିଆରି ହେଉଥିଲେ ମଧ୍ୟ, ବିକ୍ରି ହେଉଥିଲେ ମଧ୍ୟ, ପୁରୀର ଖଜାର ଗୋଟେ ମହକ ସ୍ୱତନ୍ତ୍ର। ଜଣେ ଦର୍ଶନାର୍ଥୀ ଶ୍ରୀକ୍ଷେତ୍ର ପୁରୀକୁ ଆସିଲେ ସେ କିଛି ନଉ ବା ନ ନଉ, ନିହାତି ତାଙ୍କ ପାଖରେ ଗୋଟିଏ ଖଜାର ପେଡ଼ି ଥିବ। ଏ ହେଉଛି ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିବାର ସଂକେତ। ସେ ଘରକୁ ନ ନିଅନ୍ତୁ, ସାଙ୍ଗସାଥିମାନଙ୍କ ପାଇଁ ନେଇଥାନ୍ତୁ, ନା କୌଣସି ପରଦେଶରେ ଯାଇ ଭଗବାନଙ୍କର ନିର୍ମାଲ୍ୟ ଫୁଲ ତୁଳସୀ ଦେବା ପାଇଁ ନେଇଥାନ୍ତୁ, କିନ୍ତୁ ଇଏ ଗୋଟେ ନିଆରା ପରମ୍ପରା। ଏଭଳି ଖଜା ଆଉ ହେଉଛନ୍ତି ଅନ୍ୟତ୍ର କେଉଁଠି ନାହିଁ। କାରଣ ଅନେକ ଜାଗାରେ ଖଜା ତିଆରି ହେଉଛି, ସେଥିରେ ସନ୍ଦେହ ନାହିଁ, କିନ୍ତୁ ପୁରୀ ସହରର ଯେଉଁ ଖଜା, ୟାର ଗୋଟେ ମହକ ହେଉଛି ଅଲଗା, ଯାହାକି ଜଗନ୍ନାଥ ସଂସ୍କୃତି ସହିତ ଖଜାର ଗୋଟେ ନିବିଡ଼ ସମ୍ପର୍କ ବି ଅଛି। ମହାପ୍ରଭୁଙ୍କୁ ଯେଉଁ ଭକ୍ତଟିଏ ଆସେ, ସେ ତାଳପତ୍ର ପେଡ଼ି, ଯାହାକୁ ଆମେ ତାଳପତ୍ର ଭୋଗେଇ ବୋଲି କହୁଛେ, ପୂର୍ବରୁ ସବୁ କୁଶଳୀ କାରିଗର ମାନେ ଯେଉଁମାନେ ଏ ତାଳପତ୍ର ଭୋଗେଇ ପେଡ଼ି ସବୁ ନିର୍ମାଣ କରନ୍ତି, ସେମାନେ ନିଶ୍ଚିତ ଭାବରେ ଶୁଦ୍ଧପୂତ ଭାବରେ ତିଆରି କରି ସେଇ ଯେଉଁମାନେ ଆମର ବ୍ରାହ୍ମଣମାନେ ହୁଅନ୍ତୁ ବା ସେବକମାନଙ୍କ ପାଖରେ ହୁଅନ୍ତୁ ବା ମନ୍ଦିରକୁ ହଉ, ବିଭିନ୍ନ ସ୍ଥାନମାନଙ୍କରେ ସେସବୁ ଭୋଗେଇ ଦେଇଥାନ୍ତି। ଆମର ମଧ୍ୟ ତାଳପତ୍ର ଭୋଗେଇରେ ପ୍ରଭୁଙ୍କର ଭୋଗ ହେବାର ବ୍ୟବସ୍ଥା ବି ଅଛି, ସବୁ ହେଇପାରିବ, କାରଣ ସେ ଗୋଟିଏ ଶୁଦ୍ଧ ପାତ୍ର। ତେଣୁ ସେଥିପାଇଁ ଅନେକ ସମୟରେ ଆପଣମାନେ ଦେଖିବେ, ଦର୍ଶନାର୍ଥୀମାନେ ଯେତେବେଳେ ପୁରୀରୁ ପ୍ରସ୍ଥାନ କରନ୍ତି, ତାଙ୍କ ପାଖରେ ଗୋଟିଏ ତାଳପତ୍ର ପେଡ଼ିଟିଏ ଥାଏ। ସେ ତାଳପତ୍ର ପେଡ଼ିର ସିମ୍ବଲଟି ହେଉଛନ୍ତି ପୁରୀ ଆସିଛନ୍ତି। ପଚାରିବା ଦରକାର ନାହିଁ, ଯିଏ ଯେଉଁଠି ଦେଖିବେ ସେ ଜାଣିଯିବେ ଇଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ତେଣୁ ଇଏ ତାଳପତ୍ର ପେଡ଼ିଟି ଆଣିଛନ୍ତି। ଏବଂ ସେ ପେଡ଼ିରେ ଯେଉଁ କହୁଛନ୍ତି ଖଜା ଠାରୁ ଆରମ୍ଭ କରି ବିବିଧ ପ୍ରକାର ଦ୍ରବ୍ୟ ସବୁ ଯାଏ, ତା ମଧ୍ୟ ସମସ୍ତ ପରିବାର ସଦସ୍ୟ ସହିତ ତାଙ୍କର ଯିଏ ଥିବେ ବନ୍ଧୁବାନ୍ଧବ ଗୋଟେ ଘରେ କଣିକେ କଣିକେ ହେଉନା କାହିଁ ସମସ୍ତେ ପାଇଥାନ୍ତି। ତେଣୁ ଏ ହେଉଛି ଆମର ପରମ୍ପରା, ଏ ହେଉଛି ଆମର ବିଧି ବ୍ୟବସ୍ଥା। ତା ଭିତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଯେଉଁ ଆମେ ଆଲୋଚନା କରୁଥିଲେ ଝୋଲିଆ କବୀରଙ୍କର କଥା, ସେ ଯାହାକି ହେଉଛନ୍ତି ତାଙ୍କ ମା ବୁଢ଼ୀ ରୋଷେଇ କରିଦେଲେ ସେ ଦୁହେଁ ଖାଆନ୍ତି। ଯେଉଁଦିନ ପେଟ ପୁରେ ତ କେଉଁଦିନ ନ ପେଟ ପୁରେ ନାହିଁ, କିନ୍ତୁ ସେ ଯାହା ଖାଇକିରି ମଧ୍ୟ ଆନନ୍ଦରେ ଶୋଇଯାଆନ୍ତି। ଏତେ ସବୁ ଅଭାବ ଅନାଟନ ସତ୍ତ୍ୱେ ମା ପୁଅ ଦୁହେଁ ଯାକ ବେଶ ଧର୍ମପରାୟଣ, ପରୋପକାରୀ। ତାଙ୍କ ଘରୁ କେହି ନିରାଶରେ ଫେରନ୍ତି ନାହିଁ। ଯଦି ତାଙ୍କ ପାଖକୁ କିଏ ଯୋଗୀ ଋଷି ମାନଙ୍କ ଠାରୁ ଭିକାରୀ, ବ୍ରହ୍ମଚାରୀ, ବୈଷ୍ଣବୀ, ସନ୍ନ୍ୟାସୀ, ଅତିଥି ଅଭ୍ୟାଗତ ପହଞ୍ଚନ୍ତି, ସେ ଆଦରରେ ମଧ୍ୟ ତାଙ୍କର ସତ୍କାର କରିଥାନ୍ତି। ମା ପୁଅ ଦୁହେଁ ଯାକ ଉପବାସ ରହି ଅତିଥିଙ୍କୁ ଭୋଜନ ଦିଅନ୍ତି। ତୁଣ୍ଡରୁ ଯାହାକି ନାହିଁ ପଦ ବାହାରେନି। ଯିଏ ଯାହା ମାଗିଲେ କ୍ଷମତା ଅନୁସାରେ ଦାନ କରନ୍ତି। ସର୍ବଦା ଭଗବାନଙ୍କର ନାମ ଜପ କରିଥାନ୍ତି, ଭଜନ କୀର୍ତ୍ତନରେ ସମୟ ବିତାନ୍ତି। ସାଧୁ ସଙ୍ଗରେ ଥିଲେ ଯାହାକି ସେଠାକୁ ଆସି ହେଉଛନ୍ତି ତାଙ୍କର ଚର୍ଚ୍ଚା ମଧ୍ୟ କରନ୍ତି। ଆମେ ଅନେକ ପ୍ରକାରର ଯିଏକି ଜଗନ୍ନାଥଙ୍କର ମୂର୍ତ୍ତି ସବୁ ଦେଖୁଛେ, ବିଭିନ୍ନ ପ୍ରକାରର ଶଙ୍ଖରେ ମୂର୍ତ୍ତି ଏବଂ କାଠରେ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି। ଇଏ ହେଉଛି ଆମର ସଂସ୍କୃତି, ଆମ ପରମ୍ପରାର ବ୍ୟବସ୍ଥା। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେମାନେ ତାଙ୍କ ଘରକୁ କିଏ ହେଉଛନ୍ତି ଜଗନ୍ନାଥଙ୍କର ମୂର୍ତ୍ତି ନେଇକିରି ଯାଆନ୍ତି। ଆଉ କେହି କେହି ବ୍ୟକ୍ତିମାନେ ଯିଏକି ହେଉଛନ୍ତି ମହାପ୍ରଭୁଙ୍କର, ପ୍ରତ୍ୟେକ ଘରମାନଙ୍କରେ ତ ଆଜିକାଲି ହେଉଛନ୍ତି ଦେବତାମାନେ ଅଛନ୍ତି, ଦେବାଳୟ ବି ହେଇଛି ସ୍ୱତନ୍ତ୍ର। ଆଜିକାଲି ଦିଅଙ୍କ ଘର ପ୍ରାୟ ସମସ୍ତଙ୍କର ହେଲାଣି, କାରଣ ଆମ ପିଲାବେଳରେ ଆମେ ଦେଖିଥିଲୁ ଦିଅଁଙ୍କ ଘର ସେମିତି କାହାର ନଥିଲା। ହଁ, ବ୍ରାହ୍ମଣମାନଙ୍କ ଘରେ, ସେବକମାନଙ୍କ ଘରେ ଦିଅଁ ଘର ଗୋଟିଏ ଥାଏ। ସିଏ ସେଇଠି ଦିଅଁ ପୂଜା କରନ୍ତି ଓ ସିଏ ପୁଣି ହେଉଛନ୍ତି ବଡ଼ ସାମାନ୍ୟ ପରିବେଶରେ କେଉଁଠି ଗୋଟେ ସୁବିଧା ଜାଗା ଦେଖିକିରି ସେ ପୁଣି ଥିବେ। ଏବେ ପ୍ରାୟତଃ ସମସ୍ତଙ୍କର ଘରେ ଦିଅଁଙ୍କ ଘର ହେଲାଣି, ଭଲ କଥା। ଦେବତାଙ୍କର ଅର୍ଚ୍ଚନ ବନ୍ଦନ କଲେ ହେଉଛନ୍ତି ଆନନ୍ଦର କଥା। ତେବେ କଥା ହେଉଛି କ'ଣ ନା, ଭଗବାନଙ୍କର ସେବା ଏ ତ ହେଉଛି ଦୁର୍ଲଭ। ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଷ ପାଶିର ବିଭବ। ଭଗବାନଙ୍କର ସେବା କରିବା, ତାଙ୍କର ପୂଜା କରିବା, ତାଙ୍କର ଶରଣାପନ୍ନ ହେବା, ଏ ତ ନିଶ୍ଚିତ ଭାବରେ ହେଉଛନ୍ତି ଅମୂଲ୍ୟ କଥା। କିନ୍ତୁ ସଦାସର୍ବଦା ଅନ୍ତରାତ୍ମାରେ ଗୋଟିଏ ଭାବ ଭକ୍ତି ଥାଇ ଭଗବାନଙ୍କର କାର୍ଯ୍ୟ କଲେ ତାହା ସାକାର ରୂପ ଧାରଣ କରିବ। ଯଦି ହଁ ମହାପ୍ରଭୁଙ୍କର ତ ସେ ହେଉଛନ୍ତି କାମ କରିବ, ଯିବା ଗୋଟେ ଭୋଗ ଟିକେ କରିଦେବା, ପୂଜା କରିଦେବା, ଏମିତି ଗୋଟେ ଉପର ଠାଉରିଆ ଚିନ୍ତା କଲେ ଭଗବାନ କାହାକୁ ଛାଡ଼ନ୍ତି ନାହିଁ। ସାବଧାନ। ମହାପ୍ରଭୁ କାଳିଆ ସାନ୍ତେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ପାଖେ ଅତୀବ ସରଳ ହେଇଯିଏ ସେବା କାର୍ପଣ୍ୟ ଦେବା ବୋଲେ କିବା ଅସାଧ୍ୟ ମହିତଳେ, ପ୍ରଭୁ ସବୁ ଦେଇଦିଅନ୍ତି। ଟିକିଏ ଯଦି ମୁକାର ଭାବ ପଳେଇ ଆସିଲା, ତେବେ ମହାପ୍ରଭୁ ସେତିକି ବରଦାସ୍ତ କରନ୍ତି ନାହିଁ। ତେଣୁ ଅନେକ ଆପଣମାନେ ଦେଖିବେ ସାଧୁ ସନ୍ଥ ବଡ଼ ବଡ଼ ବିଦ୍ୱାନ ମାନେ ବେଳେବେଳେ ଦିଗହରା ହେଇଯାଆନ୍ତି। ଏହା ଜ୍ୱଳନ୍ତ ପ୍ରମାଣ ମଧ୍ୟ ଅନେକ ସ୍ଥାନରେ ଅଛି। ହଁ, ପ୍ରଭୁ ଏଭଳି ଭାବରେ ଦେଇଦେବେ ଯେ ସବୁ ଦିଗହରା ସେ କରିଦେବେ। ତେବେ ଯାହା ହେଉ, ଆମେ ଆଜି ଝୋଲିଆ କବୀର କଥା ମଧ୍ୟ ମଧ୍ୟରେ ଆଲୋଚନା କରୁଥିଲେ। ତେଣୁ ସାଧୁ ସନ୍ଥଙ୍କର ସେବା କରିବା ସହିତ ସକ୍ଷମ ଅନୁସାରେ ଭଜନ କୀର୍ତ୍ତନରେ ସମୟ ବିତାନ୍ତି ଏବଂ କାଳକ୍ରମେ ତାଙ୍କର ପ୍ରଶଂସା ମଧ୍ୟ ଚାରିଆଡ଼େ ବ୍ୟାପିଲା, ଯିଏକି ଝୋଲିଆ କବୀରଙ୍କର ମା ପୁଅଙ୍କର। ପ୍ରଭୁ ସବୁ କଥା ଜାଣିଲେ। ପରୀକ୍ଷା କରିବା ପାଇଁ ଗୋଟିଏ ବୃଦ୍ଧ ବ୍ରାହ୍ମଣ ବେଶ ଧରି ବାହାରିଲେ। ଭଗବାନ ବେଳେବେଳେ ପରୀକ୍ଷା କରନ୍ତି ଭକ୍ତକୁ। ଆହା, ଭକ୍ତ ସେଇଥିରେ ଉତ୍ତୀର୍ଣ୍ଣ ହେଇଗଲେ ଆଉ ତାକୁ ଜନ୍ମ ଜନ୍ମାନ୍ତର ପାଇଁ ଛାଡ଼ନ୍ତି ନାହିଁ ମହାପ୍ରଭୁ। ସେଥିପାଇଁ କ'ଣ ହେଲା, ଜଣେ ବୃଦ୍ଧ ବ୍ରାହ୍ମଣ ବେଶ ଧରି ମହାପ୍ରଭୁ ବାହାରିଲେ। ଦୁର୍ବଳ ଶରୀର, ଚାଲୁ ଚାଲୁ ଝୁଣ୍ଟି ପଡ଼ୁଛନ୍ତି। ଛିଣ୍ଡା ଲେଙ୍କଡ଼ା ତାଳି ପକା ଲୁଗା ଖଣ୍ଡେ ପିନ୍ଧିଥାନ୍ତି, ଆଉ ଖଣ୍ଡେ ଦୋସଡ଼ା କାନ୍ଧରେ ପଡ଼ିଥାଏ। ଯାହାକୁ ଦେଖୁଥାନ୍ତି, ପଚାରୁଥାନ୍ତି, କବୀରର ଘର କେଉଁଠି, ମୋତେ କହିଦିଅ, ବହୁତ ଦୂରରୁ ଆସିଛି, ସେ କାଳେ ଖୁବ୍ ଦାନୀ, ମୁଁ ତାକୁ କିଛି ମାଗିବାକୁ ଆସିଛି, ଚାଲି ଚାଲି ହାଲିଆ ହୋଇ ପଡ଼ିଲିଣି, ଆଉ ଧୈର୍ଯ୍ୟ ମୋର ନାହିଁ। ଏଇ କଥା ସେ କହୁଥାନ୍ତି। ଠିକ୍ ସେଇ ସମୟରେ ଦୂରରୁ କବୀର ଆସୁଥିବାର ଦେଖି ଜଣେ ଚିହ୍ନାଇ ଦେଲେ, ଏଇ ତ କବୀର ଏଇ ଆଗରୁ ଆସୁଛନ୍ତି। ବୃଦ୍ଧ ବ୍ରାହ୍ମଣ ଦେଖିଲେ ସତକୁ ସତ ଜଣେ କେହି ହାତରେ କିଛି ଧରି ଆସୁଛି। ଲୋକଟି କହିଲା, ଆରେ କବୀର, ଏଇ ବ୍ରାହ୍ମଣ ଗୋସାଇଁ ତୋ କଥା ପଚାରୁଥିଲେ, ତୋର ଭାରି ପ୍ରଶଂସା କରୁଥିଲେ, ଏବେ ଯାହାକି ତମର ଚିହ୍ନା ଚିହ୍ନି ହୁଅ, ମୁଁ ମୋର କାମରେ ଯାଉଛି। ଲୋକଟି ଚାଲିଗଲା। ତାପରେ କବୀର ବ୍ରାହ୍ମଣ ଗୋସାଇଙ୍କଠୁ ମୁଣ୍ଡିଆ ମାରିଲା ପରେ ତାଙ୍କୁ କାହିଁକି ଖୋଜୁଥିଲେ ବୋଲି ପଚାରିଲା। ଏବଂ ବୃଦ୍ଧ ବ୍ରାହ୍ମଣ ରୂପୀ ଭଗବାନ କହିଲେ, ବାପା କବୀର, ଅନେକ ଦିନରୁ ତୋ କଥା ଶୁଣି ଆସୁଥିଲେ ମଧ୍ୟ ମୁଁ ଆସିବାର ସୁଯୋଗ ପାଉନଥିଲି। ବହୁତ ଦୂରରେ ମୋର ଘର, ଦେଖୁଛୁ ତ ମୋ ଶରୀର କେତେ ଦୁର୍ବଳ, ସାହସ କରି ପାରୁଥିଲି ଆସିବାକୁ, କିନ୍ତୁ ଯୋଗ ନହେଲେ ଆସିପାରୁନଥିଲି। ଏଇ କଥା ସେ କହିଲେ। ଦେଖୁଛୁ ତ ମୋ ଶରୀର କେତେ ଦୁର୍ବଳ। ଆଜି ଜଣେ ବନ୍ଧୁ ଏଇ ବାଟରେ ଆସୁଥିଲେ ତ ସେ ଦୟାକରି ମୋତେ ଏଇ ଗାଁ ମୁଣ୍ଡରେ ଛାଡ଼ି ଦେଇଗଲେ ଏବଂ ତୋତେ ଖୋଜି ଖୋଜି ମୁଁ ଥକି ପଡ଼ିଲିଣି। ଯାହା ହେଉ ତୋ ସହିତ ଦେଖା ହୋଇଗଲା। ତେଣୁ ଝୋଲିଆ କହିଲେ, କୁହନ୍ତୁ ଗୋସେଇଁ, ମୁଁ କ'ଣ କଲେ ଆପଣ ସନ୍ତୁଷ୍ଟ ହୋଇପାରିବେ? ମୋ ଘରକୁ ଚାଲନ୍ତୁ, ମୁଁ ଆପଣଙ୍କ ଭୋଜନ ବ୍ୟବସ୍ଥା କରିବି। ଆପଣ ଯେତେ ହେଲେ ମୋର ଅତିଥି। ବ୍ରାହ୍ମଣ କହିଲେ, ବାପରେ, ଦେଖୁଛୁ ତ ମୋ ଅବସ୍ଥା, ଚଳିବାକୁ ବଳ ନାହିଁ, ମୋତେ ଲୁଗା ଖଣ୍ଡିଏ ଦିଅ, ମୁଁ ପିନ୍ଧିବି, ତମର ଧର୍ମ ହେବ। ଏଇ କଥା ସେ କହିଲେ। ଝୋଲିଆ ବିଚରା କ'ଣ କରିବ କିଛି ଭାବି ପାରିଲାନି। ଘରେ କିଛି ନାହିଁ, ଲୁଗା ବୁଣି ଦି ଖଣ୍ଡ ହେଉନଥିଲା, ବିକ୍ରି କରି କିଛି ଆଣିବ। ମାତ୍ର ବ୍ରାହ୍ମଣ ଗୋସାଇଁ ତାକୁ ମାଗିଲେଣି, ହେଉ ଯାହାକି ହେଉଛି ଖଣ୍ଡିଏ ନିଅନ୍ତୁ, ଆଉ ଖଣ୍ଡିକ ବିକ୍ରି କରାଯାଇ ଯାହା ପାଇବ କିଛି ନେଇଆସିବ। ଏବଂ ଯାହାକି ସ୍ୱତନ୍ତ୍ର ଭାବରେ ଏଇ କଥା ଭାବି ଲୁଗା ବ୍ରାହ୍ମଣକୁ ଦେଲା। ସଙ୍ଗେ ସଙ୍ଗେ ଛିଣ୍ଡା କୋତରା ତାଳି ପକା ଲୁଗା ଫିଙ୍ଗି ଦେଇ ନୂଆ ଲୁଗା ପିନ୍ଧିଲେ ଏବଂ କହିଲେ, ବୁଝିଲୁ ବାପ, ଲୁଗାଟି ଖୁବ୍ ବଢ଼ିଆ ହେଇଛି, ପିନ୍ଧିବାକୁ ଭଲ ଲାଗୁଛି, ମୋ ମନକୁ ପାଇଛି। ହେଲେ ତୋର ଦାନ କିନ୍ତୁ ନିଷ୍ଫଳ ହୋଇଯିବ। ତୁ ତ ଜାଣିଛୁ, ଦାନ ଦେଇ ଦକ୍ଷିଣା ନଦେଲେ ସେ ଦାନର କିଛି ମୂଲ୍ୟ ରହେ ନାହିଁ। କାରଣ ଆପଣମାନେ ଦେଖିବେ, ଆମର ଭାରତୀୟ ସଂସ୍କୃତିରେ ଦାନ ଯାହା କରିବେ ତାର ଦଶାଂଶ ହେଉଛି ଦକ୍ଷିଣା। ତେଣୁ 100 ଟଙ୍କା ଦାନ କଲେ 10 ଟଙ୍କା ହେଉଛି ଦକ୍ଷିଣା। ଏଇ ଅନୁସାରେ ଯଦି ଆମେ ଦାନକୁ ଦକ୍ଷିଣା ଆକାରରେ ମଧ୍ୟ ଦେବା, ତେବେ ଆମର ନିଶ୍ଚିତ ପୁଣ୍ୟ ହୋଇଥାଏ ଏବଂ ସତପାତ୍ରରେ ଦେବା ଦରକାର ଆବଶ୍ୟକତା ଅଛି। ତେଣୁ ଝୋଲିଆ କହିଲା, ଦକ୍ଷିଣା ଦେବି, କୁହନ୍ତୁ। ବ୍ରାହ୍ମଣ କହିଲେ, ଆଉ ଯେଉଁ ଲୁଗା ଖଣ୍ଡିକ ରଖିଛୁ ସେଇଟା ମୋତେ ଦକ୍ଷିଣା ସ୍ୱରୂପ ଦେଇଦେ, ମୁଁ ତାକୁ ଦୋସଡ଼ା କରି ବ୍ୟବହାର କରିବି। ଝୋଲିଆ ହାତରେ ଧରିଥିବା ଅନ୍ୟ ଲୁଗା ଖଣ୍ଡିକ ରଖିଛୁ, ସେଇଟା ମୋତେ ଦକ୍ଷିଣା ସ୍ୱରୂପରେ ଦେଇଦେ, ମୁଁ ତ ଦୋସଡ଼ା କରି ବ୍ୟବହାର କରିବି। ଝୋଲିଆ ହାତରେ ଯେଉଁ ଧରିଥିଲା ଲୁଗା ଖଣ୍ଡିକ ଗୋସାଇଙ୍କୁ ଦେଇଦେଲା। ଖୁସିରେ ତାଙ୍କୁ ଆଶୀର୍ବାଦ କରି ଚାଲିଗଲେ। ଝୋଲିଆ ସେଇଠି ରାସ୍ତା ଉପରେ ଚକା ପାରି ବସି ଭଗବାନଙ୍କୁ ଯୋଡ଼ ହସ୍ତରେ ଧ୍ୟାନସ୍ଥ ହେଉଥାଏ। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଯେଭଳି ଭାବରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଅନେକ ଭକ୍ତ ମୁଣ୍ଡିଆ ମାରୁଛନ୍ତି, କିଏ ପ୍ରଣାମ କରୁଛି, କିଏ ଦର୍ଶନ କରୁଛନ୍ତି ଏବଂ ସେମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ବିଶେଷ ଭାବରେ ନିବେଦନ କରି ଦୁଃଖ ଜଣାଇଲେ, ହେ ପ୍ରଭୁ, ହେ ଦୁଃଖ ହାରି, ମୋ ଅବସ୍ଥା କ'ଣ ତୁମେ ଜାଣିପାରୁନାହଁ? କାହିଁକି ମୋତେ ଏମିତି ହନ୍ତସନ୍ତ କରୁଛ? ମୋ ଭକ୍ତିରେ କର୍ମରେ ଦାନ ଧର୍ମ କରିବାର କ'ଣ କିଛି ଭୁଲ ହୋଇଛି? ମୋତେ କାହିଁକି ଏଭଳି ପରୀକ୍ଷା କରୁଛ? ଘରେ ଦାନା ମୁଠିଏ ନାହିଁ। ମୋ ପୁଅ କେତେ କଷ୍ଟ ସ୍ୱୀକାର କରି ଦୁଇ ଖଣ୍ଡ ଲୁଗା ବୁଣିଥିଲି, ସେ ତାକୁ ନେଇ ଦିନ ଆଉ ଦକ୍ଷିଣା ଭାବରେ, ଯାହାକି ଆମର ଦାନ ଏବଂ ଦକ୍ଷିଣା ବୋଲି କୁହାଯାଏ, ତାକୁ ଦେଇଥିଲି। କ'ଣ ଆଉ କରିଥାନ୍ତି? ମୋ ବୁଢ଼ୀ ମା ତେଣେ ଭୋକ ବିକଳରେ ଆଉଟୁ ପାଉଟୁ ହେଉଥିବ, ତାକୁ ହିଁ ରକ୍ଷା କର ପ୍ରଭୁ, ମୁଁ ବରଂ ଭୋକରେ ରହିଯିବି, ସେ ପାରିବନି, ଏତିକି ସୁଦୟା ମୋତେ କର ପ୍ରଭୁ। ଏଇ କଥା ସିଏ କହୁଥାନ୍ତି। ଏତତ ବ୍ୟତୀତ ତେଣେ ଭଗବାନ ନୀରବରେ ବସିପାରିଲେ ନାହିଁ। ଝୋଲିଆର ଦୁଃଖ ତାଙ୍କ ଅନ୍ତରକୁ ଦୋହଲାଇ ଦେଇଥିଲା। ସେ ତ ଭକ୍ତବତ୍ସଳ ଅନ୍ତର୍ଯାମୀ, ସେ ବୃନ୍ଦାବନ ମଥୁରା ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ପ୍ରକାଶ ହୋଇପାରନ୍ତି। ତେଣୁ ସେ ବ୍ରାହ୍ମଣଙ୍କର ବେଶ ତ୍ୟାଗ କରି ଏକ ଗୌଡ଼ ବେଶ ଧରିଲେ। ଗୋଟିଏ ଭାରରେ ନାନା ଦ୍ରବ୍ୟ ଧରି ଝୋଲିଆ କବୀର ଦୁଆରେ ଯାଇ ଡାକ ଦେଖୁଥିଲେ। ଡାକ ଦେଇ ଡାକ ଛାଡ଼ିଲେ ଏବଂ ହେ ଝୋଲିଆ, ଘରେ ଅଛ? ଡାକ ଶୁଣି ତା ମା କବାଟ ଖୋଲି ଦେଖିଲା, ଦୁଆରେ ମୁହଁରେ ଭାର ଥୋଇ ଛିଡ଼ା ହୋଇଛନ୍ତି ଗୌଡ଼ ପିଲା। କହିଲେ, ତୁ କିଏରେ ପୁଅ? ଝୋଲିଆ ହେଉଛନ୍ତି ଘରେ ନାହିଁ, ଯାଇଛି ଲୁଗା ବିକି ବଜାରକୁ ଏବଂ ସଉଦାପତ୍ର ଧରି ଆଣିବ। ଏଇ କଥା ସନ୍ଦେଶ ପାଇ ଯେଉଁମାନେ ଯାଇଥିଲେ ଡାକିବାକୁ, ସେମାନେ ମଧ୍ୟ ଆଉ କିଛି ପାଇଲେ ନାହିଁ। ଗଉଡ଼ ଟୋକା ବେଶୀ ଭଗବାନ କହିଲେ ଯେ ଝୋଲିଆ ନଥିଲେ କ'ଣ ହେଲା, ତମେ ତ ଅଛ, ଜଲ୍ଦି ଜଲ୍ଦି ଏ ଜିନିଷପତ୍ର ନେଇ ଘରେ ଥୋଇଲ, ମୁଁ ଯିବି। ଝୋଲିଆ ମା ପଚାରିଲା, ତୁ କିଏରେ ପୁଅ, ଏସବୁ ଦେଇ କିଏ ତୋତେ ପଠାଇଛି? ସେଇ ଝୋଲିରାମ ତମରି ପୁଅ, ସେ ପରା ଏସବୁ ଜିନିଷ ମୋ ହାତରେ ପଠାଇଛନ୍ତି। ବୁଢ଼ୀ ଭାରରୁ ଯେତେ କନିଷ୍ଠ ନେଉଥାଏ ସରୁନଥାଏ, ସେମିତି ଅସରନ୍ତି ଭଣ୍ଡାର ଘର ଯାକ ପୁରିଗଲାଣି, ଆଉ ରଖିବାକୁ ସ୍ଥାନ ନାହିଁ। ଗଉଡ଼ ଟୋକା ଭାର ଧରି ଚାଲିଗଲା। ଯେତେ ରହିବାକୁ କହିଲେ ରହିଲା ନାହିଁ। ଝୋଲିଆ ଏବଂ ମା ରକ୍ଷା କାମରେ ମଧ୍ୟ ଲାଗି ପଡ଼ିଲେ, କାରଣ ଚତୁର୍ଦିଗକୁ ସେମାନେ ତଦାରଖ କରି ସେ ପାଖରେ ରାନ୍ଧୁଛନ୍ତି, ରନ୍ଧା କାମ ମଧ୍ୟ ଚାଲିଛି। ଏହି ସମୟରେ ଝୋଲିଆ ଆସି ଦେଖିଲା ତା ମା ଅନ୍ନ ସହିତ ବିଭିନ୍ନ ବ୍ୟଞ୍ଜନ କରିଛନ୍ତି। ଝୋଲିଆ ଘରେ ରଖାଯାଇଥିବା ଜିନିଷପତ୍ର ଏବଂ ଧନଧାନ୍ୟ ଦେଖି ଆଶ୍ଚର୍ଯ୍ୟରେ ପଚାରିଲା, ଏସବୁ କିଏ ଦେଲା, କେଉଁଠୁ ଆଣିଲୁ ତୁ? ତା ମା କହିଲା, ତୁ ନିଜେ ଗୋଟିଏ ଗଉଡ଼ ଟୋକା ହାତରେ ଭାର କରି ପଠାଇଲୁ ଏବଂ ମୋତେ ପଚାରୁଛୁ? ଝୋଲିଆ ଜାଣିପାରିଲା ଏସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ମାୟା, ସେ ନିଜେ ଆଣି ଏସବୁ ଦେଇଛନ୍ତି। ବୁଢ଼ା ବ୍ରାହ୍ମଣ ବେଶରେ ମୋଠୁ ମୋର ସମ୍ବଳ ଲୁଗା ଦୁଇ ଖଣ୍ଡ ଦାନ ଆଉ ଦକ୍ଷିଣା ରୂପରେ ନେଲେ, ପୁଣି ଗଉଡ଼ ଟୋକା ରୂପ ନେଇ ମୋର ଘରକୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ, ଅନ୍ୟାନ୍ୟ ଧନଦ୍ରବ୍ୟ ଆଦି ଆଣି ଆସିଥିଲେ। ଧନ୍ୟ ତୁ ମା ମୋର, ତୁ ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କଲୁ, ତାଙ୍କ ସହିତ କଥା ହେଲୁ। ତାପରେ ଦୁହେଁ ହାତ ଯୋଡ଼ି ଭଗବାନଙ୍କୁ ପ୍ରଣତି ବାଢ଼ିଲେ। ଏ ହେଉଛି ଆଜିର ଏ ଝୋଲିଆ କବୀରର କଥା। ଅନେକ ପ୍ରକାରର ସାଧୁ ସନ୍ଥମାନେ ଏ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଯେତେ ଯାହା ଏଠି ସବୁ ଲୀଳା ରହିଛି ତାକୁ ମଧ୍ୟ ଦର୍ଶନ କରନ୍ତି। ତା ଭିତରେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରି ବିଭିନ୍ନ ମାନସିକ ମଧ୍ୟ ରଖିଥାନ୍ତି, ଅନେକ ସମୟରେ ଆମେ ମଧ୍ୟ ଅନୁଭବ କରୁ ବେଳେବେଳେ ଅନେକ ଭକ୍ତମାନେ ବିଭିନ୍ନ ସ୍ଥାନକୁ ଆମେ ଯେତେବେଳେ ଯାଇଥାଉ, ବ୍ୟକ୍ତିଗତ ଭାବରେ ମୋ ପାଖରେ ମଧ୍ୟ ସଦାବେଳେ ତୁଳସୀ ଟିକେ ଥାଏ। ବିଶେଷ ଭାବରେ ମହାପ୍ରଭୁଙ୍କର ତୁଳସୀ ସଦାସର୍ବଦା ନିଶ୍ଚୟ ଟିକେ ପାଖରେ ଥାଏ। ସେ ଶୁଖିକିରି ଥାନ୍ତୁ ପଛେ ତୁଳସୀ ଥିବ। ଅନେକ ସ୍ଥାନରେ ସେଇ ତୁଳସୀ ଟିକେ ଭକ୍ତମାନେ ମଧ୍ୟ ଖୋଜନ୍ତି, ଆମେ ଯୁଆଡ଼େ ଗଲେ ବି ନେଇଥାନ୍ତି। ସେଇ ତୁଳସୀର ହେଉଛନ୍ତି ମାହାତ୍ମ୍ୟ ଏତେ, ବେଳେବେଳେ ଭକ୍ତମାନେ ବିଭିନ୍ନ ସ୍ଥାନରେ ତାଙ୍କର ଦୁଃଖ ସୁଖ ଆମକୁ ମଧ୍ୟ କହିଥାନ୍ତି। ଆମେ ସେଇ କଥା ପ୍ରଭୁଙ୍କ ପାଖରେ ସେ ବାକ୍ୟଟି ଆସି କହିଦେଉ, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ମଧ୍ୟ ସିଦ୍ଧି ହେଇଯାଏ। କାରଣ ଜଗନ୍ନାଥ ମହାପ୍ରଭୁ ଏଠି ହେଉଛନ୍ତି ସେ ସ୍ୱୟଂ ଜୀବନ୍ତ ଦେବତା। ସେଥିପାଇଁ କୁହାଯାଏ, ଆସୀନସ୍ଥାନ ଶୀର୍ଣ୍ଣ ପ୍ରିୟ ଜନକଦନମ ଚକ୍ଷୁଷା ଦ୍ରଷ୍ଟୁ କାମ ପ୍ରତୁଙ୍ଗେ ସ୍ୟନ୍ଦନେସ୍ମିନ୍ ତୁଳରୁଚିରତାଃ ଭର୍ଷିତାନେକ କାମ ପାଥୋଜଶ୍ରୀ ବିନିନ୍ଦି ସ୍ମିତ ସୁଭଗମୁଖ ସର୍ବଗିର୍ବାଣନାଥ ଶ୍ରୀନାଥ ନାଥ ନାଥ ଜନନୟନ ହରୋ ଭାତି ନୀଳାଦ୍ରିନାଥ। ଆହା, ଅଭୂତପୂର୍ଣ୍ଣ କଥା। ସେ ନୀଳାଦ୍ରିନାଥ କିଏ? ଆସୀନ ସ୍ଥାନ ଶୀର୍ଣ୍ଣ ପ୍ରିୟ ଜନକଦନମ ଚକ୍ଷୁଷା ଦ୍ରଷ୍ଟୁ କାମହಂ ସେ ପ୍ରିୟ ଭକ୍ତମାନଙ୍କର, ଏହାର ଅର୍ଥ ହେଲା ଦୁଃଖ ସ୍ୱଚକ୍ଷୁରେ ଦେଖିବାକୁ ଇଚ୍ଛା କରି ଉତ୍ତାପ ଜର୍ଜରିତ ରଥର ଆସନରେ ବସନ୍ତି। ପ୍ରତୁଙ୍ଗେ ଚନ୍ଦନେସ୍ମିନ୍ ତୁଳରୁଚିରତାଃ ଭର୍ତ୍ସିତା ନେକ କାମ, ଅନେକ କାମଦେବଙ୍କ ସୌନ୍ଦର୍ଯ୍ୟକୁ ଯିଏ ଭର୍ତ୍ସନା କଲା ଭଳି ଅତୁଳନୀୟ ସୁନ୍ଦର ଉଚ୍ଚ ରଥରେ ଯିଏ ବସନ୍ତି। ପାଥୋଜ ଶ୍ରୀ ବିନିନ୍ଦି ସ୍ମିତ ସୁଭଗ ମୁଖ ସର୍ବଗିର୍ବାଣନାଥ, ସେଇ ଯାହାଙ୍କର ସୁନ୍ଦର ମୁଖ ପଦ୍ମର ସୌନ୍ଦର୍ଯ୍ୟକୁ ନିନ୍ଦା କରେ, ସେ ସମସ୍ତ ଦେବତାଙ୍କର ପ୍ରଭୁ କିଏ ସେ? ସିଏ ନା ଶ୍ରୀନାଥ ନାଥ ନାଥ ଜନନୟନ ହରୋ ଭାତି ନୀଳାଦ୍ରେ ନାଥ। ସେହି ଅନାଥର ନାଥ, ଜନନୟନ ହରଣକାରୀ ନୀଳ ପର୍ବତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଦର୍ଶନ ପାଇଁ ଭକ୍ତ ସର୍ବସ୍ୱକୁ ହେଉଛନ୍ତି ପଛରେ ପକାଇ ଚାଲି ଆସେ ଆପଣଙ୍କର ଦରବାରକୁ ଦର୍ଶନ କରିବା ପାଇଁ, ସେଇ ନାଥ ହେଉଛନ୍ତି ଆପଣ ନୀଳାଦ୍ରିନାଥ। କାରଣ ନୀଳେନ୍ଦି ବରଲୋଚନମ ନବଘନମ ଶ୍ୟାମାଭିରାମಂ କୃତିಂ ବିଶ୍ୱେଶಂ କମଳା ବିଳାସ ବିଳସତ ପାଦାର ବିନ୍ଦଦ୍ୱୟಂ ଦୈତାରୀ ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରି ଶୋଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତି ସିଦ୍ଧିପ୍ରଦಂ କାମଦಂ। ଭଗବାନ ଯିଏକି ସେଇ ହେଉଛନ୍ତି ସିଦ୍ଧିପ୍ରଦ ନୀଳାଦ୍ରି। ଆଉ କ'ଣ କୁହାଯାଇଛି ନା ନୀଳେନ୍ଦି ବରଲୋଚନ ନବଘନମ ଶ୍ୟାମାଭିରାମାಂ କୃତିମ୍। ଏହାର ଅର୍ଥଟି ହେଲା ନୀଳପର ପଦ୍ମ ପରି ଯାହାଙ୍କର ନୟନ, ଯାହାଙ୍କର ଆକୃତି ନୂତନ ମେଘମାଳା ପରି ଘନ, ଶ୍ୟାମାଭିରାମାಂ କୃତିମ୍, ଶ୍ୟାମଳ ବର୍ଣ୍ଣ ଅତୀବ ସୁନ୍ଦର, ବିଶ୍ୱେଶମ କମଳା ବିଳାସ ବିଲୋଳ କାରୁଣ୍ୟ ବାରଙ୍ଗ ନିଧିମ୍, ଯିଏକି ସେ ସଂସାରର ପ୍ରଭୁ କମଳା ଲକ୍ଷ୍ମୀଙ୍କର ଅତି ଚଞ୍ଚଳ ବିଳାସୀ, ସେ ଦୟାର ସାଗର, ଦୈତ୍ୟ ଶତ୍ରୁ ଯାହାଙ୍କର ମୁଖମଣ୍ଡଳ ଚନ୍ଦ୍ର ପରି ଉଜ୍ଜ୍ୱଳ, ଯାହାଙ୍କର ଦୁଇ ହାତରେ ଚକ୍ର ଓ ପଦ୍ମ ଶୋଭିତ, ମୁଁ ସେହି ନୀଳ ପର୍ବତ ଚୂଡ଼ାମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନମ ନୀଳାଦ୍ରି ଚୂଡ଼ାମଣିମ୍ ପ୍ରାର୍ଥନା କରୁଛି। ସେ ମୋର ସକଳ ଦୁଃଖ ବିନାଶ କରନ୍ତୁ ଏବଂ ମୋତେ କୃପା କରନ୍ତୁ। ସେଭଳି ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ପ୍ରଭୁ ସବୁ କରିପାରନ୍ତି। ସେ କ'ଣ ନ କରିଛନ୍ତି? ତାଙ୍କର ମହିମାକୁ ଗାନ କରିବା ପାଇଁ ଆମ ପାଖରେ ଭାଷା ନାହିଁ। କୁହାଯାଇଛି ବେଦୋଦ୍ଧାର କରಂ ବହନ୍ତମ ଅବନୀಂ ଦ୍ରଷ୍ଟାଗ୍ରାଜୋନ୍ ଭୁବମ୍। ଯିଏ ମତ୍ସ୍ୟାବତାରରେ ଶଙ୍ଖାସୁରକୁ ମାରି ବେଦ ଉଦ୍ଧାର କରିଥିଲେ, ଶଙ୍ଖାସୁର ବେଦ ଚୋର ଖୋଜିଆଣି ମାରି ତୋ ସେବର ଦିଅନ୍ତୁ ସ୍ୱାମୀ ଦେବ ନର ହରି। ଲୀଳାଦାରିତ ଦୈତ୍ୟରାଜ ହୃଦୟଂ ମାୟାବସାତ ବାମନଂ, ଯିଏ କୁର୍ମାବତାରରେ ମନ୍ଦର ପର୍ବତକୁ ନିଜ ପିଠିରେ ବହନ କରିଥିଲେ, ବରାହ ଅବତାରରେ ମହାପ୍ରଭୁ ଦାନ୍ତର ଅଗରେ ବସୁଧାରାକୁ ଭାଉଛନ୍ତି, ଭାରକୁ ବହନ କରିଥିଲେ। ଏବଂ ଆଉ କ'ଣ, ଯିଏକି ମାୟାବସାତ ବାମନମ ଲୀଳାଦାରିତ ଦୈତ୍ୟରାଜ ହୃଦୟ ମାୟାବସାତ ବାମନମ, ଯିଏ ନୃସିଂହ ଅବତାରରେ ଦୈତ୍ୟରାଜ ହିରଣ୍ୟକଶ୍ୟପୁର ହୃଦୟକୁ ବିଦାରଣ କରିଥିଲେ ଏବଂ ମାୟାର ବଶବର୍ତ୍ତୀ ହୋଇ ବାମନ ରୂପ ଧରି ବଳିକୁ ଛଳିଥିଲେ। କ୍ଷେତ୍ରୋଘାନ୍ତ କରମ ଦଶାସ୍ୟ ଦଶନଂ ଧ୍ୱସ୍ତಂ ପ୍ରଳମ୍ବಂ କୃପାಂ, ଏବଂ ପରଶୁରାମ ଅବତାରରେ କ୍ଷତ୍ରିୟମାନଙ୍କୁ ନିକ୍ଷତ୍ରି କରି ଯିଏ ରାମ ଅବତାରରେ ରାବଣକୁ ହେଉଛନ୍ତି ନିଧନ କରିଥିଲେ। କ୍ଷତ୍ରୁଘ୍ୟାନ୍ତ କରମ ଦଶାସ୍ୟ ଦଶନମ ଧ୍ୱସ୍ତମ ପ୍ରଳମ୍ବମ କୃପାମ। ଭଗବାନ ଯିଏକି ବଳରାମ ଅବତାରରେ ପ୍ରଳମ୍ବାସୁରକୁ ବଦ୍ଧ କରି ଶାନ୍ତି ପ୍ରତିଷ୍ଠା କଲେ। ବାସମ୍ଳେଶ ବିନାଶନୈକ ନିପୁଣ ନୀଳାଦ୍ରିନାଥମ ଭଜେ। ଭଗବାନ ନୀଳାଦ୍ରିନାଥ ପ୍ରଲମ୍ବାସୁରକୁ ବଦ୍ଧ କରିଥିଲେ ଯିଏକି ବଳରାମ, ଏବଂ କଳ୍କି ଅବତାର ମ୍ଲେଚ୍ଛ ସଂହାର ଯିଏ କରିଥିଲେ ସେଇ ନୀଳ ପର୍ବତ ସ୍ୱାମୀ ଜଗନ୍ନାଥଙ୍କୁ ଆମେ ବନ୍ଦନା କଲେ ନିଶ୍ଚିତ ଭାବରେ ସେ ମହାପ୍ରଭୁ ଆମର ସକଳ କଳୁଷକୁ ନାଶ ନିଶ୍ଚିତ କରିବେ। କାରଣ ଭଗବାନଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ର, ଏ ମହତ କ୍ଷେତ୍ରରେ ଆଜି ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଚାଲିଛି। ଏବେ ବି ଶ୍ରୀମନ୍ଦିରକୁ ଭକ୍ତ ଚାଲିଛନ୍ତି। ଏହା ଭିତରେ ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରି ପ୍ରଭୁଙ୍କୁ ପ୍ରସ୍ଥାନ କରିବାର ଦୃଶ୍ୟ ବି ଆସୁଛି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଆନନ୍ଦରେ ଯିଏ ପ୍ରସ୍ଥାନ କରୁଛନ୍ତି। ଆଉ କେହି କେହି ଭକ୍ତ ମଧ୍ୟ ଦର୍ଶନ ପାଇଁ ଆଗନ୍ତୁକ। ଆସ୍ତେ ଆସ୍ତେ ବିଳମ୍ବିତ ରାତ୍ରି ଆସୁଛି, ସନ୍ଧୂପ ସେ ପାଖରେ ବଢ଼ି ସାରିଲାଣି। ଏହାପରେ ଚନ୍ଦନ ଲାଗି ପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ ଚନ୍ଦନ ଲାଗି ପରେ ବଡ଼ସିଂହାର ବଢ଼ିବ, ପ୍ରଭୁଙ୍କର ଦିବ୍ୟ ପହୁଡ଼ ଆଳତୀ। ଶ୍ରୀମନ୍ଦିରର ଏସବୁ ଲୀଳା ଗୁଡ଼ିକ ଆଜି ବି ମଧ୍ୟ ରହିଛି। ତେଣୁ ଆସନ୍ତାକାଲି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା, ବସ୍ତ୍ରହରଣ ଲୀଳା, ସାଗର ବିଜେ, ଏସବୁ ନୀତିକାନ୍ତି ପ୍ରଭୁଙ୍କର ମଧ୍ୟ ଆସନ୍ତାକାଲି ରହିଛି ଶ୍ରୀମନ୍ଦିର ବ୍ୟବସ୍ଥା ମଧ୍ୟରେ। ତାହା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥାରେ ସେ ତାଙ୍କର କରାଯିବେ। ଆମେ ପଞ୍ଚକୋଷାତ୍ମକ ମନ୍ଦିରକୁ ଏବେ ଦର୍ଶନ କରୁଛେ। ଯେଉଁ ମନ୍ଦିରକୁ ଦର୍ଶନ କଲେ ମନୁଷ୍ୟର ଜୀବନ କୃତାର୍ଥ ହୁଏ। ତେଣୁ ଯାହା ହେଉ ଆଜି ବି ମଧ୍ୟ ସାନ୍ଧ୍ୟ ସମୟର ସମୟ ମଧ୍ୟ ଆମର ହେଲାଣି। ତେଣୁ ଆମେ ବାଣୀକୁ ବିଶ୍ରାମ ଦେବା। ଆମର ସହଯୋଗୀ ହେଉଛନ୍ତି ଶ୍ରୀଯୁକ୍ତ ଭଜରାମ ଶତପଥୀ, ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ଆମର ଏଇ ସାନ୍ଧ୍ୟକାଳୀନ ପ୍ରବଚନ ଧାରା ବିବରଣୀର ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।